ସାର୍, ଆପଣ କଷ୍ଟ କରିକିନି ନାଟକ ଲେଖୁଛନ୍ତି, ଧୋତି ପିନ୍ଧଉଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ବିଭିନ୍ନ ମହଲରେ ବିଭିନ୍ନ ବିଜ୍ଞାପନ କରି କରିକା ଲୋକଙ୍କ ଟିକଟ ବିକ୍ରି ହେଇଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ମିଡ଼ିଆ ଯୁଗ ହେଲାଣି, ଆପଣମାନେ ସବୁ କରୁଛନ୍ତି। ଆପଣମାନେ କାହାକୁ ଘୋଡ଼ା କରିଦେଉଛନ୍ତି, କାହାକୁ ହାତୀ କରିଦେଉଛନ୍ତି, ରାତି ପାଇଲେ ସବୁ ହେଇଯାଉଛି। ଭାଇ, ଆମ ହାତରେ କିଛି ନାହିଁ। ମାନେ ଯେମିତି ଗୋଟେ ଛୋଟ ଆଳୁଟେ ସିଏ ମାନେ ଦେଶୀ ଆଳୁ ଭଳିଆ ଖୁମ୍ବ ହେଇ ବାହାରୁଛି। ତେଣୁ ସବୁବେଳେ ଆପଣମାନେ ହିଁ ହିରୋ। ଆମେ ଆଉ ନାଟକ ଏବେ ଆଉ ନାଟକ ଆଉ ନାହିଁ ଏଠି, ମିଡ଼ିଆ ସବୁବେଳ ପାଇଁ ହିରୋ। ବର୍ତ୍ତମାନ ଯୁଗ ସେଇଆ, ଗୋଟେ ଟ୍ରେଣ୍ଡ ସେଇଆ ଚାଲିଛି। ନହେଲେ ସେ ଟ୍ରେଣ୍ଡ ଯଦି ନ ଚାଲିଥାନ୍ତା, ଆମେ ସେ ଟ୍ରେଣ୍ଡ ଆଉ ସେ ରେସ୍ ଭିତରେ କ'ଣ ରହିଥାନ୍ତୁ କି? ଆମେ ଖସି ଯାଆନ୍ତାଣୁ।
ମିଡ଼ିଆ ଯଦି ହିରୋ, ତେବେ ଘୋଡ଼ା, ସାପ ଏଗୁଡ଼ା ସବୁ କାହିଁ ଯାଉଛି ସାର୍?
ଶୁଣନ୍ତୁ, କାହା ରୁଚି କେମିତି, କାହା ରୁଚି କେମିତି, କାହା ରୁଚି କେମିତି, କାହା ଚିନ୍ତାଧାରା, ସମ ଚିନ୍ତାଧାରା ତ ସମାନ ନୁହଁ ନା। କିଏ ଘୋଡ଼ା ନେଇ ବାହାର କରି ମାଇଲେଜ ନେବାକୁ ଚାହିଁଲେ, ତାଙ୍କର ଘୋଡ଼ା ଆବଶ୍ୟକ ହେଲା ଗପରେ। କାହାର ସାପ ଗପରେ ଆବଶ୍ୟକ ହେଲା, ସେ ବାହାର କଲେ। ତେଣୁ ଦର୍ଶକ ଯାହା ଗ୍ରହଣ କରିବେ।
ଏବେ ଗୋଟେ କମ୍ପ୍ଲେନ୍ ଆସୁଛି ଏବେ ଗୋଟେ କମ୍ପ୍ଲେନ୍ ଆସୁଛି ଯେ ଡାଇଲଗ ଚେଞ୍ଜ କରିଦେଉଛନ୍ତି, ତା ପାଇଁ ବି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହେଉଛି।
ବି ଚାଲିଲାଣି।
ଶୁଣନ୍ତୁ, ଆପଣମାନେ ତ ସବୁ ଦେଖୁଛନ୍ତି, ଇଏ ତ ଗୋଟେ ଫିଲ୍ମ ନୁହଁ ଯେ ଗୋଟେ ଟେକ୍ କରିଦେଲୁ, ସେଇ ଟେକ୍ଟା ସବୁବେଳେ ରହିବ। ତେଣୁ ଆମ ହାତରୁ ଯେତେବେଳେ କଲମ ଚାଲିଯାଏ, ଆମ ହାତରୁ ଯେତେବେଳେ କଥା ଚାଲିଯାଏ, ଆମ ହାତରୁ ଯେତେବେଳେ ଡିରେକ୍ସନ୍ ଚାଲିଯାଏ, ସେତେବେଳେ ତାଙ୍କ ଉପରେ ସବୁ ନିର୍ଭର କରନ୍ତି। ବେଳେବେଳେ ଆମେ ଦେଖୁଛୁ ସେଇଆ ହେଉଛି। ତେଣୁ କଣ୍ଟ୍ରୋଭର୍ସି ଶବ୍ଦ ଆମେ କହିବୁନି, କାରଣ କହିଲା ମାନେ ହିଁ ଅସୁବିଧା। ଆପଣମାନେ ଠିକ୍ ଜାଣିଛନ୍ତି, ଆପଣ ଠିକ୍ କୋଶ୍ଚିନ୍ କରିଛନ୍ତି, ଆଉ ଏଇଟା ଅନୁଭବ କରିପାରୁଥିବେ କେମିତି ସବୁ ଚେଞ୍ଜ ହେଇଯାଉଛି।
ତ ସେମାନଙ୍କର ଡାଇଲଗ ଡେଲିଭରି ହଉ କିମ୍ବା ଆକ୍ଟିଂ କରିବାର ମାନେ କଳା ହଉ, ସେମାନେ ସେଇ ସବୁ ମାଧ୍ୟମରେ ଡାଇରେକ୍ଟର ଆଉ ରାଇଟର ମାନେ ବଦନାମ ହେଉଛନ୍ତି କି?
ମୁଁ ଗୋଟିଏ କଥା କହୁଛି, ପ୍ରକୃତ ଆର୍ଟିଷ୍ଟ ସେଇ ଆର୍ଟିଷ୍ଟ କହନ୍ତି ଯିଏ ରାଇଟର ଆଉ ଡାଇରେକ୍ଟର ଗପ ଭିତରେ ରହେ। ଆମେ ଦର୍ଶକ ରୁଚି ଚାହିଁ ଗୋଟେ ଇଷ୍ଟମ ମାରିକିରି ଷ୍ଟୋରିରୁ ବାହାରିଯିବା, ଗୋଟେ ପୋଖର ଦର୍ଶକ ସେ ଅନୁଭବ କରିବ ନା ଏଇଟା କେବେ ଠିକ୍ ନୁହଁ। ଆମେ ବି ମୁଁ କହିବି ଠିକ୍ ନୁହଁ। ଯିଏ ପ୍ରକୃତ ଆର୍ଟିଷ୍ଟ ସେ ଷ୍ଟୋରି ଭିତରେ ରହିକି, ଗପ ଭିତରେ ରହିକି ଯିଏ କାଳ ବାହାର କଲା, ସେ ପ୍ରକୃତ ଆର୍ଟିଷ୍ଟ।
ଯିଏ ରହେନି ଗପ ଭିତରେ ତାଙ୍କୁ କ'ଣ କହିବ?
କହିବୁ କ'ଣ ଆଉ ଆମେ କହିବୁ ଆଉ କ'ଣ? ଆମେ ଏଇଆ କହିଲୁ ବା, ପ୍ରକୃତ ଯିଏ ରାଇଟର ଡାଇରେକ୍ଟର ଗପ ଭିତରେ ରହିଲେ ସେ ହିଁ ଆର୍ଟିଷ୍ଟ।
ଆଉ ଗୋଟେ ସାର୍ ପ୍ରଶ୍ନ ଆସେ, ନାଟକ କରିବାର ଯୋଡ଼ିଏ କ୍ୟାମ୍ପରେ ନାଟକ ଚୋରି ହେଇଯାଉଛି, ମାନେ ଅନେକ ରାଇଟର ଡାଇରେକ୍ଟରଙ୍କର ଭାରି ମନ ଦୁଃଖ, ତା ନେଇ କ'ଣ କହିବେ?
ଶୁଣନ୍ତୁ, ମୋର ଅନେକ ନାଟକ, ସବୁ ନାଟକ ଚୋରି ଯାଇଛି। ଏ ବର୍ଷ ମୋର 10 ଖଣ୍ଡ ନାଟକ ସବୁ ଗଲାଣି ଭାରି। ବର୍ତ୍ତମାନ ଟ୍ରେଣ୍ଡ ଆ ପାଇଁ ମାଲିକ ସଚେତନ ହେବା ଦରକାର। ଆମେ କ'ଣ କରିପାରିବୁ? ଆମ ପାଖରେ ବଳ ନାହିଁ ନା କଳ ନାହିଁ, କିଛି ନାହିଁ। ମାଲିକମାନେ ସଚେତନ ହେବା କଥା। ଯେଉଁମାନେ ନାଟକ ଚୋରି କରୁ, ଯେଉଁ ଅନୁଷ୍ଠାନ କରୁଛି, ତାପରେ ଗୋଟେ ଦୁଇଟା କେସ୍ ହେଇଗଲେ ଅଟୋମେଟିକ୍ ହେଉଛି ସେ ବନ୍ଦ ହେଇଯିବ।
ତ ହେଲେ ଆପଣ କହିବାକୁ ଗଲେ ଧଉଳି ଗଣନାଟ୍ୟ କେସ୍ କରିଛନ୍ତି, ଆମର ପାକୁଆକୁ କୋଣାର୍କ ଗଣନାଟ୍ୟ କେସ୍ କରିଛନ୍ତି, ଆପଣଙ୍କ ନାଟକର ସ୍ୱର୍ଣ୍ଣମହଲ ନାଟକ ସିଏ ବି କେସ୍ କରିଛନ୍ତି।
କେସ୍ଟା କେସ୍ଟା ନେବା ବି ଏମିତି ହେଲେ ହେବନି।
ଫଳପ୍ରଦ ହବ।
ଯେଉଁଠି ମଞ୍ଚସ୍ଥ ହେଉଥିବ, ଥରେ ଦୁଇଥର ଦୁଇଟା ପେଣ୍ଡାଲ ବନ୍ଦ ହେଇଗଲେ ଅଧାରୁ, ତାହେଲେ ସେଇଟା କାମ କରିବ। ଆଉ କେହି ସାହସ କରିବେନି ଯେ ଆମେ ଚୋରା ସ୍କ୍ରିପ୍ଟ ଆଣି କରିବୁ ବୋଲି। କିନ୍ତୁ ଏମିତି କେସ୍ କଲେ କିଛି ଲାଭ ନାହିଁ। କ'ଣ ଲାଭ? କିଛି ଲାଭ ହେବନି। ଏମିତି ହଜାରେ କେସ୍ ହେଉଛି, ହଜାରେ କେସ୍ ଯାଉଛି।
ବନ୍ଦ କରିବ କିଏ?
ବନ୍ଦ କରିବ କିଏ? ବନ୍ଦ କରିବ ମାଲିକମାନେ କରିବେ।
ଏବେ ଦେଖୁଥିଲି ସାର୍, ଗୋଟେ ଶିବାନୀ ନାଟକ ଯୋଉଟା ସେଇଟା ଏଇ ମନ କାଶୀ ବୃନ୍ଦାବନ। ଅଲରେଡି ମୁଁ ପପୁବାବୁଙ୍କ ସାଙ୍ଗରେ କଥା ହଉଥିଲି, କହିଲେ କ'ଣ କରିବା, ଆମେ ବହୁତ ଦୁଃଖିତ ଯେ ନାଟକ ଆମେ ଏତେ ପଇସା ଖର୍ଚ୍ଚ କରି ରାଇଟର ଡାଇରେକ୍ଟର ମାତ୍ର ଯୋଡ଼ିଏ କ୍ୟାମ୍ପରେ ନାଟକ ଚୋରି ହେଇଯାଉଛି।
ଏମିତି ଆମକୁ ସ୍କ୍ରିପ୍ଟ ମାଗୁଛନ୍ତି। ମୁଁ ବର୍ତ୍ତମାନ ମୋତେ ସ୍କ୍ରିପ୍ଟ ମାଗୁଛନ୍ତି, କହିଲେ ସାର୍ ଆପଣ ସ୍କ୍ରିପ୍ଟ ନଦେଲେ ଆମେ 2000 ଟଙ୍କାର ସ୍କ୍ରିପ୍ଟ ନେଇ ଆସିବୁ, ଆପଣ ନ ଦିଅନ୍ତୁ। କ'ଣ ହେଲା ସେଇଠୁ? ଆଉ କ'ଣ କହିବୁ ସେଠି ଆମେ?
କିଏ କହିଲା?
କହୁଛନ୍ତି।
ନା କହୁନାହାନ୍ତି।
ନା କହି ଏଇ ଯେଉଁ ଡ୍ରାମା ପିଲା କହୁଛନ୍ତି। ଆଉ କ'ଣ, କେତେ ଡ୍ରାମା ପିଲା ସବୁ ହଜାର ଫୋନ୍ ଆଉଛି ଡ୍ରାମା ପିଲାଙ୍କର, ସ୍କ୍ରିପ୍ଟ ଦିଅ ନହେଲେ ଆମେ ସ୍କ୍ରିପ୍ଟ 2000 ଟଙ୍କା ନେଇ ଆସିବୁ।
ତାଙ୍କର ପାଇଁ କିଛି ରୋକ?
ଟୋଟାଲ ବା ଆପଣ ମିଡ଼ିଆରେ ଇଏ ଯେଉଁ ଫେସବୁକ୍ରେ ଦେଖାଉଛି, ସୋସିଆଲ ମିଡ଼ିଆରେ ଯେ କ'ଣ ସ୍କ୍ରିପ୍ଟ ଦରକାର, ଏଇ ଫୋନରେ ଯୋଗାଯୋଗ କର। ଏକଥା କ'ଣ ମାଲିକମାନେ ଦେଖୁନାହାନ୍ତି?
ତା ନେଇ ମୋତେ ଫୋନ୍ ଆସିଥିଲା। ତା ନେଇ ମୁଁ ଯୋଉଟା ପକେଇଥିଲି, ସେ କେସ୍ ନେଇକି ମୋତେ ଫୋନ୍ ଆସିଥିଲା ଯେ ଆ ପାଇଁ କିଛି।
ଆ ପାଇଁ ସବୁ କିଛି କରିବେ ମାଲିକମାନେ, ଆମେ କାହିଁ କରିବୁ? ଆପଣ କହୁନାହାନ୍ତି। ଆମର ତ ଯେତେ ନାଟକ ହେବ ଆମର ସ୍ପ୍ରେଡ଼ ହେବ, ଆମକୁ ଲୋକ ସେତେ ଜାଣିବେ। ଆମେ କାହିଁ କମ୍ପ୍ଲେନ୍ କରିବୁ? କରନ୍ତୁ, ଡ୍ରାମା କରନ୍ତୁ, ଆମେ କାହିଁ କମ୍ପ୍ଲେନ୍ କରିବୁ? ବରଂ ଆମର ନା ହାଇଲାଇଟ୍ ହେବ।
ଯେଉଁମାନେ ଚୋରି କରିକିନି କରିବେ, ସେ କ'ଣ ଆପଣଙ୍କ ନାଁ ଦେବେ?
କ'ଣ ନିଶ୍ଚିତ ନାଁ ଦେଉଛନ୍ତି, ନାଁ ଦେଉଛନ୍ତି। ନାଁ ଦେଇ ନ ଦେଇ ଯିବେ, ନାଁ ନଦେଲେ ତ କ୍ଲିୟର ନେବେ ସିଏ ନା, ଆମେ କେସ୍ କରିବୁ। ସିଏ ତ ନାଁ ଦେଉଛନ୍ତି, ଆମର ପବ୍ଲିସିଟି ହେଉଛି, ଆମେ କାହିଁ କମ୍ପ୍ଲେନ୍ କରିବୁ? କମ୍ପ୍ଲେନ୍ କରିବା କଥା ମାଲିକ।
ନାଟକ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜାଗାରେ
ଆର ବର୍ଷ 1200 ରାତି ହେଇଛି।
1200।
1200 ରାତି।
ଗୁଆରୀ ସିନା ଦୀନବନ୍ଧୁ କେତେ ରାତି ହବ?
ଯଦି ସେମାନେ ଆପଣଙ୍କ ନାଁ ଦଉଛନ୍ତି, ତେବେ ଚୋରି ହଉନି, ଆପଣମାନେ ବିକ୍ରି କରୁଛନ୍ତି?
ନା, ଆମେ କେମିତି ବିକ୍ରି କରିବୁ? ଆପଣ ବା ସେମାନେ କହୁଛନ୍ତି ଆସନ୍ତୁ ନିଅନ୍ତୁ, ବାହାର କରୁଛନ୍ତି, ଆମେ କ'ଣ ବିକ୍ରି କଲୁ? ସିଏ ବା ବାହାର କରୁଛନ୍ତି ସୋସିଆଲ ମିଡ଼ିଆରେ, କ'ଣ ଦରକାର, କେଉଁ ସ୍କ୍ରିପ୍ଟ ଦରକାର, ଏଇ ଫୋନରେ ଯୋଗାଯୋଗ କରନ୍ତୁ। ଆମେ କ'ଣ କରିବୁ? ଆମେ ଏଠି କିଛି କରିବା ନାହିଁ, ଯାହା କରିବେ ମାଲିକମାନେ କରିବେ।
ଆସନ୍ତା ବର୍ଷ ପାଇଁ ସାର୍ କ'ଣ ପ୍ରିପେୟାର କରୁଛନ୍ତି 2026-27 ପାଇଁ, କୋଉ କୋଉ ଅନୁଷ୍ଠାନ ପାଇଁ?
ମୋର 2000 ଏପର୍ଯ୍ୟନ୍ତ 9ଟା ନାଟକ ଫାଇନାଲ୍ ହେଇଛି।
କୋଉ କୋଉ ଅନୁଷ୍ଠାନରେ କ'ଣ?
ଶିବାନୀ, ତାପରେ ସ୍ୱର୍ଣ୍ଣମହଲ, କଳିଙ୍ଗ, ଧଉଳି, ରାଜଦରବାର, ଗ୍ରାଣ୍ଡ ମହଲ, ଦୁର୍ଗା ମନ୍ଦିର, ଓଙ୍କାର, ଆଉ କହିବିନି।
ସାର୍।
ଯୋଉଟା ଅଛି କହିବେନି।
ସାର୍, ପୁଣି ଓମକାର?
ହଁ।
ପୁଣି ଓମକାର?
ଓଙ୍କାର ମାନେ ଗୋଟେ କଥା, ଆମେ ଭାଇ କଣ୍ଟ୍ରୋଭର୍ସିକି ଯିବାନି।
ସାର୍, ଯୋଉଟା ନ କହିବେ ସେଟା କ'ଣ ସିଓ ପାଇନି କି?
ନା।
ସାର୍, ପୁଣି ଓମକାର?
ନା, ଓଙ୍କାର କ'ଣ କି ସେ ତ କଣ୍ଟ୍ରୋଭର୍ସି ଯିବାନି, କିନ୍ତୁ ତା ଭିତରେ ଆମ ଆସୋସିଏସନ୍ ସହିତ ଗୋଟେ ନିଶ୍ଚିତ ଫାଇନାଲ୍ ସେଇଟା ହେବ, ଯେଉଁଟାକି ଆମ ଆସୋସିଏସନ୍ କହିଛୁ ବୋଲି ଆମେ ତାକୁ ଆଡ଼ଭାନ୍ସ ନେଇଛୁ।
ନାଇଁ, ଆପଣ କରିବେ ତ ସାର୍?
ନିଶ୍ଚିତ କରିବୁନି କାହିଁକି?
ଗୋଟେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଅଧାରୁ ପଳେଇ ଆଇଲେ ବୋଲି।
ଅଧାରୁ ଶୁଣନ୍ତୁ, ଆମର ଆସୋସିଏସନ୍ ମାଲିକ ଆସୋସିଏସନ୍ ଟାଇପ୍ ଥିଲା ଯେ ନୂଆ ବାଟରେ ଆପଣ କରିବେ ନାହିଁ, ଯେଉଁମାନେ ସଂଘଭୁକ୍ତ ହେଇନାହାନ୍ତି। ଆମେ କରୁନାହିଁ ଯେହେତୁ ତାପରେ ଆମର କିଛି ଜିନିଷ ଏପଟ ସେପଟ ହେଲା, ସେମାନେ ଯେଉଁ ଅନ୍ୟ ଲୋକ ନେଇ କଲେ, ଆମ ଭିତରେ ସେଇଠୁ ଇଏ କମ୍ପ୍ଲିଟ୍ ଚାଲିଲା। ବର୍ତ୍ତମାନ ମାଲିକ ଆମଙ୍କର ଆମର ସେମିତି ଆଉ କିଛି ଟାଇପ୍ ନାହିଁ। ତେଣୁ ଆମେ ଯେଉଁଠି ନାହିଁ, ଆମ ସଂଘ ଯେତେବେଳେ କହିଛି ଆମେ କରିପାରିବୁ।